ଆଖିକୁ ତ ଜମାରୁ ନିଦ ନାହିଁ। ଏଇଟା ହେଲା 14 ଅଗଷ୍ଟ ରାତି 12ଟା 12:30 ପାଖାପାଖିର ଭିଡ଼ିଓ, ଯେଉଁଟାକି ମୋତେ ନାହିଁ କି ତାକୁ ବି ନିଦ ନାହିଁ। ଏଇଟା ହେଲା 15 ଅଗଷ୍ଟର ଫାଷ୍ଟ ଭିଡ଼ିଓ। ସମସ୍ତଙ୍କୁ ମୁଁ ସାଲୁଟ୍ ମାରିକି ଆଜିର ସ୍ୱାଧୀନତା ଦିବସକୁ ହାପି ଜଣେଇକି ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ଆମେ କୁଆଡ଼େ ଯିବୁ ଜାଣିବେ ଭିଡ଼ିଓଟି ଏଣ୍ଡ ଯାଏଁ ରହିଲେ। ଆଉ କେଉଁଠି କେଉଁଠି ଯାଇଛୁ ମୁଁ ବାକି ସର୍ଟସ୍ ପକାଇ ଦେଇଥିଲି, ଆପଣମାନେ ଜାଣିବେ ଏଇ ଲଙ୍ଗ୍ ଭିଡ଼ିଓରେ ମୁଁ ଆଉ ଗୋଟେ କୁଆଡ଼େ ଜାଗାକୁ ଯାଇଥିଲି। ତ ଏଇଠି ଆମେ ବାହାରି ଯାଇଥିଲୁ। ଏଇଠି ପୁଅର ଲଲିପପ୍ ମୁଁ ଟିକେ ଛଡ଼େଇକି ଖାଇ ଦେଉଥିଲି, କାହିଁକିନା ସିଏ ତ ବହୁତ ବଦମାସଟା। ସିଏ ବି ଟିକେ ଖାଉଥିଲା, ମୋତେ ବି ଟିକେ ଦେଉଥିଲା। ଆଉ ଦେଖୁନାହାନ୍ତି ମୋତେ କେମିତି ଖୁଆଉଛି, ମାନେ କ୍ୟାମେରାକୁ ଅନଉଛି, ପୁଣି ମୋତେ ଖୁଆଉଛି। ସେ ମୋ ପାଟିଟାକୁ ଜମା ପାଉନି, ଆଉ କ'ଣ କରିବ? ତାପରେ ଏଇଠି ମୁଁ, ମୋ ହଜବେଣ୍ଡ, ମୋ ମମି ସମସ୍ତେ ମିଶିକି ଆଗ ବାହାରି ଯାଇଥିଲୁ। ଫାଷ୍ଟ ଯେଉଁଠିକି ଆମେ ଯାଇଥାନ୍ତୁ, ସେ ହେଉଛନ୍ତି ଶିରୁଳି ମହାବୀର, ଯିଏକି ପୁରୀକି ଅନେଇକି ଅଛନ୍ତି। ସେଇଟା ପ୍ରାୟ ଲୋକ ଯାଇଥିବେ। ବହୁତ ପ୍ରତ୍ୟକ୍ଷ ଠାକୁର, ବହୁତ ଲୋକ ବହୁତ ଆଶା ନେଇକି ବି ଯାଇଥାନ୍ତି। ଏଠି ଆମେ ଭୋଗ କିଣିଦେଲୁ ଠାକୁରଙ୍କ ପାଇଁ, ପ୍ରସାଦ କରିବୁ ବୋଲି। ତାପରେ ଏପଟେ ବୁଲିକି ଦେଖ ତ, ବାପ ପୁଅ ଏଇଠି ପୁରା ଜୋରଦାରରେ ଦୀପ ଲଗାଉଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଠି ଗୋଟେ ଟାଇମ୍ ହେଇଥିଲା ବୋଲି ପହଡ଼ ପଡ଼ିଯାଇଥିଲା। ତାପରେ ସେମାନେ ଦୀପ ଲଗେଇକି ଆସିଲା ବେଳକୁ ଆମେ ଏଇଠି ଅପେକ୍ଷା କରିଦେଲୁ ପହଡ଼ ଫିଟେଇବା ଯାଏଁ। ଆଉ ମୁଁ ଟିକେ ସେମାନଙ୍କ ପାଖକୁ ଯାଇକି ଟିକେ ଷ୍ଟାଇଲ୍ ମାଇଲି। ଦୁଇ ଜଣ ଯାକ ଦେଖନ୍ତୁ କେମିତି ଥୋଇ ଦେଉଥିଲେ, ମାନେ ଥୋଉଥିଲେ। ମୁଁ କହିଲି, ଆଉ ଥରେ ବୁଲେଇଲ, ଟିକେ ବୁଲେଇଦେଲ ଦୁଇ ଜଣ ମିଶିକି, ଟିକେ ଦେଖିବା କେମିତି ବୁଲଉଥିଲା। ତାପରେ ମୋ ପୁଅ ଆଉ ସେ ଦୁଇ ଜଣ ମିଶିକି ବୁଲେଇ ଦେଲେ। ମୋ ପୁଅକୁ ଦେଖୁନାହାନ୍ତି, ସିଏ ବି ଭାରି ଏକ୍ସାଇଟେଡ଼୍। ଆଉ ଏଇଠି ମୁଁ ଭୋଗ ଧରିକି ବସି ପଡ଼ିଥିଲି। ଆଜି ଗହଳି ବି ବହୁତ ଥିଲା। ଜଣେ ନନା କହିଲେ ଏତେ ଗହଳି ହୁଏନି ଶନିବାରରେ, କିନ୍ତୁ ଯେହେତୁ ଆଜି ଅଗଷ୍ଟ 15 ଅଛି, ସେଥିପାଇଁ ବୋଧେ ବହୁତ ଗହଳି ହେଉଛି। ଆଉ ଏଇଠି ଟିକେ ଆମେ ପାଦୁକ ପାଇ ଦେଇଥିଲୁ, କାହିଁକିନା ମାନେ ଠାକୁରଙ୍କର ଗାଧୁଆ ପାଣି ଟିକେ ପାଇ ଦେଇଥିଲୁ। ମୋ ପୁଅ ଗୋଟେ ଡେଉଁରିଆ ପିନ୍ଧାର ଥିଲା, ଯେହେତୁ ତା ପୂର୍ବ ଡେଉଁରିଆଟା ଫାଟି ଯାଇଥିଲା। ତାପରେ ଦର୍ଶନ କରିସାରିକି ଆମେ ଆଉ ଏତେ ବଢ଼ିଆ ଦର୍ଶନ ଆପଣମାନେ କୁହନ୍ତୁନି, କାହିଁକିନା ଆଳତି ହେଉଥିଲା। ଆଳତି ବେଳେ ବି ଆମେ ପୁରା ସେ ଲାଇନ୍ରେ ଥିଲୁ। ଆଉ ଏଇଠି ମମି ରକ୍ଷା ସୂତା ବାନ୍ଧିଲା ପରେ ମୋ ହାତରେ ବି ଭାଇନା ଆମର ରକ୍ଷା ସୂତା ବାନ୍ଧିଦେଲେ। ଆଉ ଆଳତି ଆମେ ସେଠି ଲାଇନ୍ରେ ଥିଲେ, ଠିଆ ହେଇଥିଲୁ। ପହଡ଼ ଟାଇମ୍ରେ ସେ ଭୋଗ ଲଗାଉଥିଲେ, ତ ସେତିକିବେଳେ ଆଳତି ହେଉଥିଲା ଆଉ ଏତେ ସୁନ୍ଦର ଲାଗିଲା ଠାକୁରଙ୍କର ଆଳତି। ଆପଣମାନେ ବି ଥରେ ଯାଇକି ଏମିତି ଟ୍ରାଏ କରନ୍ତୁ। ତାପରେ ଏଠି ମୋ ହଜବେଣ୍ଡ ବି ବାନ୍ଧିଦେଲେ ଆଉ ମୋ ପୁଅ ସେଠି କେତେବେଳେ କାନ୍ଦୁଥିଲା ଲଗେଇବ ବୋଲି ହାତରେ। ତାପରେ ଆମେ ଏଇଠି ପ୍ରସାଦ ଖାଇବା ପାଇଁ ପଳେଇଥିଲୁ। ଆଉ ପ୍ରସାଦରେ ବହୁତ ପ୍ରାୟ ସରିଯାଇଥିଲା, ତା ଯାହା ବି ଥିଲା ମିଶିକି ଖାଇଥିଲୁ। ମୋ ପୁଅ ତ ଏଇଠି ଜମାରୁ ବି ରାଜି ହେଉନଥିଲା। ତାପରେ ଏଇଠି ସେ ଗୋଟେ ଖେଳନାଟେ ପାଇଯାଇଥିଲା ଗୋଟେ କୁରକୁରିରୁ, ମାନେ ଚକୋଲେଟ୍ରୁ, ତ ସେଇଟା ସିଏ ବସିକି ଖେଳୁଛି। ଆଉ ଆମେ ଚାଲିଲୁ ଆଉ ଗୋଟେ ଡେଷ୍ଟିନେସନ୍କୁ। ତ ଯିବା ପୂର୍ବରୁ ଗଲାବେଳକୁ ତ ଆମେ ଧରିପାରିଲୁ, ମାନେ ସରି, ପିଇ ପାରିଲୁନି ପଇଡ଼। ଆଉ ଆସିଲା ବେଳେ ଆମେ ପଇଡ଼ ପିଇଲୁ। ତ ଦେଖନ୍ତୁ, ମୋ ସ୍ୱାମୀ ମୋତେ କେଡ଼େ ବଡ଼ ପଇଡ଼ଟା ଆଣିଛନ୍ତି, ମାନେ ମୁଁ ଏଇଟା ଏକା ପିଇ ପାରିବି, ଆପଣମାନେ କହିଲେ? ଆଉ ମୋ ମମି ଦେଖୁନାହାନ୍ତି କେମିତି ଖାଉଛନ୍ତି ଆମର ନାଳି। ମୋ ମମିକି ପଇଡ଼ ପାଣି ଦିଅ ନ ଦିଅ, ନାଳି ତାଙ୍କର ବହୁତ ପ୍ରିୟ। ତାପରେ ଇଏ ଟିକେ ବସିକି ଏଇଠି ମୋ ପାଖରେ ଚିପ୍ସ ଖାଇଦେଉଥିଲେ। ଦେଖୁନାହାନ୍ତି କେମିତି ଛୋଟ ଛୁଆ ଭଳିଆ ଚିପ୍ସ ଖାଉଛନ୍ତି। ଆଉ ମୁଁ କ'ଣ ଛାଡ଼ିବା ପିଲା ନା କ'ଣ? ମୁଁ ବି ଟିକେ ଚିପ୍ସ ଖାଇଦେଲି। ଆଉ ତାପରେ ଆମେ ପହଞ୍ଚିଗଲୁ ପ୍ରସିଦ୍ଧ, ଯିଏ ବି ଭାଇରାଲରେ ଚାଲୁଛନ୍ତି, ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ। ଆଉ ବହୁତ ଆଶା ଥିଲା। ଆଉ ୟାଙ୍କୁ କହିଲୁ, ତୁମେ ପାର୍କିଂ କରିକି ଆସ, ଆମେ ଆଗରେ ଯାଉଛୁ। ଆଉ ମୋ ପୁଅ ଏଇଠି ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଆଉ କହୁଛି ସେଇଠିକି ଯିବା। ତ ସେଇଠି ଦେଖନ୍ତୁ, ମୋତେ ଏଣ୍ଟ୍ରି କରିବା ଏଠି ବି ପହଡ଼ ପଡ଼ିଯାଇଥିଲା, କିନ୍ତୁ ବହୁତ ଗୋଟେ ଅଲଗା ପ୍ରକାର ଜିନିଷ ବି ହେଇଛି। ଚାଲନ୍ତୁ, ମୁଁ ଆଗକୁ ଭିଡ଼ିଓରେ ଜଣାଉଛି। ଏଇଠି ମୋ ବାପ ପୁଅଙ୍କୁ ଦେଖନ୍ତୁ କେମିତି ଖୁସି ହେଉଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଗହଳି ବି ବହୁତ ଥିଲା। ଆଉ ଏଇଠି ଦେଖନ୍ତୁ, ମାନେ ପ୍ରଭୁଙ୍କର କି ମାୟା, ଏଇଠି ମନ୍ଦିର ପାଖରେ ଠାକୁର ଅଛନ୍ତି ଆଉ ଏଇଠି ତାଙ୍କ ବାହନ ଦୁଇ ଜଣ। ଆଉ ଦୁଇଟା କେବଳ ନୁହେଁ, ବହୁତ ମାନେ ଆସିକି ସେଇଠି ବସୁଥିଲେ ବୃଷଭ ମହାଦେବ। ଆଉ ଏଇଠି ମମି ଆଉ ଗୋଟେ ଭାଇନାଙ୍କ ସହିତ କଥା ହେଉଥିଲେ। ସେ କ'ଣ କହିଛନ୍ତି, କାଲି ମୁଁ ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ସେ କଥାଟା ଶୁଣେଇବି। ଆଉ ସେ ଯେଉଁଟା କହିଛନ୍ତି ବହୁତ ହି ଠିକ୍ କଥା ଆଉ ଭଲ କଥା ବି କହିଛନ୍ତି। ତାପରେ ଆମେ ଆଉ କ'ଣ ଡେରି ନ କରିକି ଜଲ୍ଦି ଜଲ୍ଦି ଘରକୁ ଯିବୁ ବୋଲି ବାହାରି ପଡ଼ିଲୁ। ଆଉ ପୁଅ ଏଇଠି ଅବଢ଼ାର କିଛି ବି ଟିକେ ଖାଇନଥିଲା ବୋଲି ସେ ଟିକେ ଚିପ୍ସ ଆଉ କୁରକୁରି ଖାଉଥିଲା। ଦେଖୁନାହାନ୍ତି କେମିତି ଆକ୍ଟିଂ କରୁଛି ମୋବାଇଲକୁ ଦେଖିକି। ଆଉ ଏଇ ବର୍ଷାଟା କେଉଁଠି ଥିଲା, ଏତେ ଜୋରେ କାଚିଲା, ମାନେ ଜମାରୁ ନଥିଲା, ପୁରା ହଠାତ୍ ହିଁ ବର୍ଷାଟା କାଚିଲା। ଆଉ ଏତେ ଜୋରସେ କାଚିଲା, କାଚରୁ ଗ୍ଲାସ୍ରୁ ବି କିଛି ଦେଖାଯାଉନଥିଲା। ଆଉ ଆମେ ଆଉ କ'ଣ, ମା ପୁଅ ପୁରା ଏନ୍ଜୟ କରିକି ଆମେ ଚାଲିଲୁ। ପୁଣି ଆଉ ଗୋଟେ ଲଲିପପ୍ କିଣା ହେଇଗଲା। ଆଉ ସେତେବେଳେ ଆଉ ଭାଇନା ଆମର ଲଲିପପ୍ ଦେଉନାହାନ୍ତି। ଆଉ ଦେଖୁନାହାନ୍ତି ମାର୍କେଟ ବିଲ୍ଡିଂକୁ କେମିତି ପୁରା ତିରଙ୍ଗାରେ ସଜେଇଛନ୍ତି। ବାଟରେ ବି ବହୁତ ଲାଇଟ୍ରେ ସଜେଇଥିଲେ। ଯେହେତୁ ସୋମବାର ଦିନ ଅଛି ସଂକ୍ରାନ୍ତି, ତ ଆମେ ଯାଇଥିଲୁ କିଛି ଠାକୁରଙ୍କ ସାମାନ ଆଣିବା ପାଇଁ। ଆଣିକି ଘରକୁ ପଳେଇ ଆସିଲୁ ଆଉ ପୁରା ଫ୍ରେଶ୍ ବି ହେଇଗଲି। ସକାଳେ ଯାହା ବି ରାନ୍ଧିକି ଯାଇଥିଲୁ, କିଛି ବି ଖାଇନଥିଲି, ସବୁ ଥିଲା ତ ବାସ୍ ତାକୁ ଗରମ କରିକି ଖାଇକି ଶୋଇପଡ଼ିଲୁ, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।